ସୁପ୍ରଭାତମ ପିଲାମାନେ। ଆମର ଗଣିତ ମୌଖିକ ପରୀକ୍ଷାର ପ୍ରଶ୍ନ ଏଇଭଳି 2023-24ର ବାର୍ଷିକ ପରୀକ୍ଷାରେ ଆସିଥିଲା। ଆମେ ଯେକୌଣସି 10ଟି ପ୍ରଶ୍ନର ଉତ୍ତର ଦେଇପାରିବା। ସପ୍ତାହର ଶେଷ ବାରର ନାମ କ'ଣ ହେବ? ଶନିବାର। 3 ବିଡ଼ା 9 କାଠି ଯେ କେତେ କାଠି? 3ରେ 9 39। 44ରେ 2ଟି 4ର ମୂଲ୍ୟ ସମାନ କି? ନା। ତୁମ ବିଦ୍ୟାଳୟରେ ବାର୍ଷିକ ପରୀକ୍ଷା କେଉଁ ଇଂରାଜୀ ମାସରେ ହୁଏ? ମାର୍ଚ୍ଚ ମାସରେ ହୁଏ। କହିଲ, 15ରୁ 9 ଗଲେ ସଂଖ୍ୟାଟି କେତେ? 15ରୁ 9 ଗଲେ ସଂଖ୍ୟାଟି 6। ଗୋଟିଏ ସଂଖ୍ୟାରେ ସେଇ ସଂଖ୍ୟା ମିଶାଇଲେ ଯେତେ, ସେଇ ସଂଖ୍ୟାକୁ ସେଇ ସଂଖ୍ୟାରେ ଗୁଣିଲେ ସେତେ। ତାହେଲେ ତେବେ ପିଲେ ସଂଖ୍ୟାଟି କେତେ ଦେଖିବା। ଏବେ ହେଉଛି ସଂଖ୍ୟାଟି ହେଉଛି 2। ଆମେ ଯଦି 2ରେ 2 ମିଶାଇବା ତାହେଲେ 4 ହେବ, ଆଉ 2ରେ 2 ଗୁଣିଲେ ମଧ୍ୟ 4 ହେବ। ତେବେ ସଂଖ୍ୟାଟି କେତେ ହେବ? 2। 30ର ନିକଟବର୍ତ୍ତୀ ସଂଖ୍ୟା ଦୁଇଟି କୁହ। ପର ସଂଖ୍ୟା କହିପାରିବା, ପୂର୍ବ ସଂଖ୍ୟା କହିପାରିବା। ପୂର୍ବ ସଂଖ୍ୟା 29, ପର ସଂଖ୍ୟା 31। ଇଂରାଜୀ ବର୍ଷର ତୃତୀୟ ମାସର ନାଁ କ'ଣ? ମାର୍ଚ୍ଚ। ଯେଉଁ ଯନ୍ତ୍ରରୁ ସମୟ ଜାଣିହୁଏ ତାକୁ ଆମେ କ'ଣ କହିବା? ଘଣ୍ଟା। 17ଟି ମିଠେଇକୁ 2 ଜଣ ପିଲାଙ୍କ ମଧ୍ୟରେ ଅତି ବେଶୀରେ କେତେ ପ୍ରକାର ବଣ୍ଟା ଯାଇପାରିବ? 16 ପ୍ରକାର ବଣ୍ଟା ଯାଇପାରିବ। 20ରୁ 5 ଅତି ବେଶୀରେ କେତେ ଥର ଫେଡ଼ା ଯାଇପାରିବ? ନା 4 ଥର ଫେଡ଼ା ଯାଇପାରିବ। ଦଶକରେ 9 ଥାଇ ଦୁଇଟି ଅଙ୍କ ବିଶିଷ୍ଟ ସଂଖ୍ୟା କୁହ। ଦଶକରେ 9 91 ହେଇପାରିବ, 92 ହେଇପାରିବ, 93 ହେଇପାରିବ, ଏଇଭଳି ସବୁ ହେବ। ଏଇଭଳି ତମର ବାର୍ଷିକ ପରୀକ୍ଷାର ମୌଖିକ ପ୍ରଶ୍ନ ଆସିଥିଲା। ଆକୁ ଆଉ ଥରେ ଘରେ ଟିକେ ଭଲ ଭାବରେ ଦେଖିନେବା। ରଖୁଛି, ଧନ୍ୟବାଦ।